1983 ମସିହା ମାର୍ଚ୍ଚ 6ରେ ଆମେରିକାରେ ପ୍ରଥମ ଫୁଟବଲ ଲିଗ୍ର ସ୍ଥାପନା କରାଯାଇଥିଲା।
2003 ମସିହା ମାର୍ଚ୍ଚ 6ରେ ଆଲଜେରିଆର ଏକ ବିମାନ ଡାମନରାଇସେଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 102ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା।
1808 ମସିହା ମାର୍ଚ୍ଚ 6ରେ ୟୁନାଇଟେଡ୍ ଷ୍ଟେଟ୍ସର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପ୍ରଥମ କଲେଜ ଅର୍କେଷ୍ଟ୍ରା ସ୍ଥାପିତ ହୋଇଥିଲା।
1915 ମସିହା ମାର୍ଚ୍ଚ 6ରେ ମହାତ୍ମା ଗାନ୍ଧୀ ଏବଂ ରବୀନ୍ଦ୍ରନାଥ ଟାଗୋର ପ୍ରଥମ ଥର ପାଇଁ ଶାନ୍ତିନିକେତନରେ ସାକ୍ଷାତକାର କରିଥିଲେ।
1944 ମସିହା ମାର୍ଚ୍ଚ 6ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ମିତ୍ର ଦେଶ ସହ ମିଶି ବର୍ଲିନ୍ ଉପରେ ବୋମା ବର୍ଷା କରିଥିଲା।
1962 ମସିହା ଆଜିର ଦିନରେ ମହାନ କ୍ରାନ୍ତିକାରୀ ଏବଂ ଯୋଦ୍ଧା ଅମ୍ବିକା ଚକ୍ରବର୍ତ୍ତୀଙ୍କର ନିଧନ ହୋଇଥିଲା।
1508 ମସିହା ମାର୍ଚ୍ଚ 6ରେ ମୋଗଲ ସମ୍ରାଟ ହୁମାୟୁନ ଜନ୍ମଗ୍ରହଣ କରିଥିଲେ।
1775 ମସିହା ମାର୍ଚ୍ଚ 6ରେ ବ୍ରିଟିଶ ଏବଂ ମରାଠା ମଧ୍ୟରେ ପ୍ରଥମ ଯୁଦ୍ଧ ହୋଇଥିଲା।
1937 ମସିହା ଆଜିର ଦିନରେ ପ୍ରଥମ ମହିଳା ମହାକାଶଚାରୀ ଭାଲେଣ୍ଟିନା ତେରେସ୍କୋଭା ଜନ୍ମଗ୍ରହଣ କରିଥିଲେ।
1991 ମସିହା ମାର୍ଚ୍ଚ 6ରେ, ଅର୍ଥାତ୍ ଆଜି ଦିନରେ ପ୍ରଧାନମନ୍ତ୍ରୀ ପଦରୁ ଚନ୍ଦ୍ରଶେଖର ଇସ୍ତଫା ଦେଇଥିଲେ।